ପିଲା ବିକ୍ରି କାରବାରର ନୂଆ ହବ୍ ରାଉରକେଲା। ଏଠୁ ଯାଇ ରାଜ୍ୟ ବାହାରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛନ୍ତି କୁନି କୁନି ଛୁଆ। 2 ଦିନ ତଳେ ପିଲା ବିକ୍ରି ରାକେଟ୍ ଚଳାଉଥିବା ଅଭିଯୋଗରେ ଗିରଫ ହୋଇଥିବା ଏମାନେ ହେଉଛନ୍ତି ସେହି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ସଦସ୍ୟ। ରାଉରକେଲା ଏସ୍ପିଙ୍କ ସୂଚନା ଅନୁସାରେ ବ୍ୟସ୍ତବହୁଳ ଇସ୍ପାତ ନଗରୀରେ ଗଲା 2 ବର୍ଷ ଧରି ସକ୍ରିୟ ଅଛି ଏ ରାକେଟ୍। ଗତକାଲି ଭୋରରୁ ଏକ ଶିଶୁ ବିକ୍ରି ଡିଲ୍ ଚାଲିଥିବା ବେଳେ ଅଭିଯୋଗ ପାଇ ଗ୍ୟାଙ୍ଗର 7 ସଦସ୍ୟଙ୍କୁ କାବୁ କରିଥିଲା ପ୍ଲାଣ୍ଟସାଇଟ୍ ପୋଲିସ। ଦେଖନ୍ତୁ ଏସବୁ ଚେହେରା। ବେଶଭୂଷାରୁ ଏମାନେ ସମ୍ଭ୍ରାନ୍ତ ଲାଗୁଥିଲେ ବି ପିଲା ବିକ୍ରି ଭଳି ଘୃଣ୍ୟ କାମ କରି ବେଶ୍ ମୋଟା ଅଙ୍କର ଟଙ୍କା କମାଉଥିଲେ। ସମାଜସେବୀର ଭ୍ରମ ସୃଷ୍ଟି କରି ସହାୟତା ନାଁରେ ଏମାନେ ଗରିବ ପରିବାରରୁ ପିଲା କିଣି ସେମାନଙ୍କୁ ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। ଶିଶୁକନ୍ୟାକୁ 30,000ରୁ ଆରମ୍ଭ କରି 1 ଲକ୍ଷ ଓ ଶିଶୁପୁତ୍ର ହେଲେ 4 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ଆସିଛି। 2 ବର୍ଷ ଭିତରେ ଏ ଗ୍ୟାଙ୍ଗ ସହରରୁ ପ୍ରାୟ 30ରୁ 40 ଛୁଆ ରାଜ୍ୟ ବାହାରେ ବିକି ଦେଇଥିବା ଖୋଦ୍ ଏସ୍ପି କହିଛନ୍ତି।
खुद मैं अपना पोती को लेके गई थी, फिर प्रशासन के पास गए, प्रशासन से बात हुआ, फिर प्रशासन हम लोग का सपोर्ट किया। प्रशासन के द्वारा मैं अपना पोती को लेके गए और लोग को अरेस्ट किया। 40 से 2।
पैसे दिए आप लोग को?
नहीं, पैसा देने वाले थे सर, सब प्रशासन अरेस्ट कर लिया।
ଗୋଟେ ର୍ୟାକେଟ୍ ଅଛି, ସେ ଇଣ୍ଟରଷ୍ଟେଟ୍ ବି ଯାଉଛନ୍ତି ସେଠାର ପିଲାମାନେ। ଗୋଟେ ନାଗପୁରକୁ ସେ କରିଥିଲେ, ଗୋଟେ କାନପୁରକୁ, ଗୋଟେ ଦିଲ୍ଲୀ ସାଇଡ଼୍ ବି ସେ ମତଲବ ପଠାଇଛନ୍ତି ପିଲାମାନଙ୍କୁ କି ହଁ, 30-35 ମାନେ ସେମାନେ କରିଥିବେ, ଲେକିନ୍ ଆମେ ଏକ୍ଜାକ୍ଟ କହିବୁନି ଆପଣଙ୍କୁ। ସେ ଆମେ ତାକୁ ରିମାଣ୍ଡରେ ଆସିଲା ପରେ ପ୍ରପର ଇନଭେଷ୍ଟିଗେସନ୍ କରିବେ, ସେ ସମୟ ଆମେ ଜଣାପଡ଼ିଯିବ।
ତେବେ ଏତେ ଦିନ ଧରି ରାଉରକେଲାରେ ଏ ରାକେଟ୍ ବେଧଡ଼କ ଚାଲିଥିଲା କେମିତି? ପୋଲିସ, ଗୁଇନ୍ଦା ସଂସ୍ଥା, ଶିଶୁ ସୁରକ୍ଷା ଅନୁଷ୍ଠାନ ଏ ସମ୍ପର୍କରେ ଜାଣିପାରିଲେନି କେମିତି? ପୋଲିସ କହିଛି, ସମାଜସେବାର ନାରା, ଏନ୍ଜିଓ ନାଁରେ ଶିଶୁଙ୍କ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେବା ଓ ଭଦ୍ର ମୁଖାର ଖୋଳପା ପିନ୍ଧିଥିବାରୁ ଏମାନେ ସହଜରେ ଧରାପଡୁନଥିଲେ। ଗିରଫ ହୋଇଥିବା ସବୁ ଅଭିଯୁକ୍ତ ଅଣଓଡ଼ିଆ ଓ ଏମାନେ ରାଉରକେଲାର ଭିଆଇପି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ପିଲା ବିକ୍ରି ଭଳି ଜଘନ୍ୟ କାମରେ ଲିପ୍ତ ଥିବାରୁ ଏମାନଙ୍କୁ କଡ଼ା ସଜା ଦେବାକୁ ଦାବି କରିଛନ୍ତି ସହରର ସଚେତନ ନାଗରିକ।
ଏଇଟା ଜଘନ୍ୟ, ମାନେ ନାରୀର ଉପରେ ଏଇଟା ଗୋଟେ କଳଙ୍କ ଭଳିଆ। ଏତେ ବଡ଼, ମାନେ ନାରୀମାନଙ୍କର ଏତେ ଜଘନ୍ୟ କାମ ଏଇଟା, ମାନେ ୟାର କୌଣସି ଶବ୍ଦ ନାହିଁ କିଛି କହିବା ପାଇଁ।
ଯେହେତୁ ସମାଜରେ ଏହାର ସଚେତନତାର ସ୍ତରଟା ସେତିକି ଦୂରକୁ ଯାଉନି, ଶିଶୁ ମଙ୍ଗଳ ସମିତି କେମିତି ଜାଣିବ? ତାକୁ ଜଣେ ଖବର ଦେବେ। ଆମେ ଚେଷ୍ଟା କରୁଛୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ଦଣ୍ଡବିଧାନ ହେଉ।
ରାଉରକେଲାରେ ଛୁଆ ବିକ୍ରି ରାକେଟ୍ର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଛି ଛୁଆ ନିଖୋଜ ତଥ୍ୟ। ଗଲା 5 ବର୍ଷରେ କେବଳ ରାଉରକେଲା ପୋଲିସ ଜିଲ୍ଲାରେ 34 ଶିଶୁ ନିଖୋଜ ଓ ଅପହରଣ ଅଭିଯୋଗ ଆସିଥିବା ବେଳେ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଗଲା 4 ବର୍ଷରେ 47 ଶିଶୁଙ୍କ ପତ୍ତା ମିଳୁନି। ତେଣୁ ଏ ରାକେଟ୍ ସହ ପିଲା ଚୋରି ରାକେଟ୍ର ଲିଙ୍କ ଅଛି କି ନାହିଁ ଏବଂ ଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଖାଲି ପିଲା ବିକ୍ରି ନା ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀରେ ବି ସାମିଲ ଅଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।